ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ ଚ୍ୟାନେଲରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆବିଷ୍କାର ଓ ଉଦ୍ଭାବନ ବିଷୟରେ ବହୁତ ବଢ଼ିଆ ଜିକେ ପ୍ରଶ୍ନ ନେଇକି ଆସିଛି। ତା ସାଙ୍ଗରେ ଉତ୍ତର ବି କହିବି। ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି ଅଧିକ ସମୟ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପୁସ୍ କରିପାରିବେ। ମୁଁ ଉତ୍ତର କହିବା ପୂର୍ବରୁ ଯଦି ଆପଣମାନଙ୍କୁ ସଠିକ୍ ଉତ୍ତର ଆଗରୁ ଜଣା, ତେବେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ କମେଣ୍ଟ କରି ଲେଖିଦେବେ। ଆଉ ଯଦି ଆମର ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଉଡ଼ାଜାହାଜ କିଏ ଉଦ୍ଭାବନ କରିଥିଲେ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନ ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ଯାଇକି ଲେଖିଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଇଟ୍ ବ୍ରଦର୍ସ। ଏବେ ଦେଖିବା ପ୍ରଶ୍ନ ନମ୍ବର 2, ରେଡ଼ିଓର ଉଦ୍ଭାବକ କିଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନକୁ ତ ସମସ୍ତଙ୍କୁ ଜଣା। ତେବେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ ଲେଖିଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମାର୍କୋନି। ପ୍ରଶ୍ନ ନମ୍ବର 3, ଟେଲିଫୋନ୍ କିଏ ବାହାର କରିଥିଲେ? ଯଦି ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଗ୍ରାହମ ବେଲ୍। ପ୍ରଶ୍ନ ନମ୍ବର 4, ଟେଲିଭିଜନର ଉଦ୍ଭାବକ କିଏ? ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ଟେ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଜନ୍ ଲୁଇସ୍ ବେୟର୍ଡ। ପ୍ରଶ୍ନ ନମ୍ବର 5, କିଏ ଚଳଚ୍ଚିତ୍ର ଉଦ୍ଭାବନ କରିଥିଲେ? ଫ୍ରେଣ୍ଡସ୍, ଆଉ ଥରେ କହିଦେଉଛି, କିଏ ଚଳଚ୍ଚିତ୍ର ଉଦ୍ଭାବନ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଏଡିସନ୍। ପ୍ରଶ୍ନ ନମ୍ବର 6, ଚାରୋଟି ଅକ୍ଷରରୁ ଅଧିକ ଥିବ, ଆଗରୁ ପଛରୁ ପଢ଼ିଲେ ସମାନ ହେବ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ଆଉ ଥରେ କହିଦେଉଛି, ଚାରୋଟି ଅକ୍ଷରରୁ ଅଧିକ ଥିବ, ଆଗରୁ ପଛରୁ ପଢ଼ିଲେ ସମାନ ହେବ। ଯଦି ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖିବା କିଏ ସଠିକ୍ ଉତ୍ତର ଦେଇପାରୁଛନ୍ତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ବଣିଆ କୁଟାଟାକୁ ଆଣିବ। ଏବେ ଦେଖିବା ପ୍ରଶ୍ନ ନମ୍ବର 7, ପୋଲିଓ ଟିକାର ଆବିଷ୍କାର କିଏ କରିଥିଲେ? ପ୍ରଶ୍ନଟି ଆଉଥରେ କହିଦେଉଛି, ପୋଲିଓ ଟିକାର ଆବିଷ୍କାର କିଏ କରିଥିଲେ? ତେବେ ଫ୍ରେଣ୍ଡସ୍, ଯଦି କୌଣସି ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖିଦେବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ଜୁସ୍ ସଲକ। ପ୍ରଶ୍ନ ନମ୍ବର 8, ଦିଆସିଲି କିଏ ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ଆଉଥରେ କହିଦେଉଛି, ଦିଆସିଲି କିଏ ଉଦ୍ଭାବନ କରିଥିଲେ? କୌଣସି ପ୍ରଶ୍ନର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ କମେଣ୍ଟ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସାରିଆ। ଏବେ ଦେଖିବା ପ୍ରଶ୍ନ ନମ୍ବର 9, ମ୍ୟାଗ୍ନେଟର ଆବିଷ୍କାର କିଏ କରିଥିଲେ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କମେଣ୍ଟ ବକ୍ସରେ ଯାଇ ଦେବାକୁ ହେବ। ଦେଖିବା କିଏ ସଠିକ୍ ଉତ୍ତର ଦେଇପାରୁଛନ୍ତି। ଏବେ ଦେଖିବା ପ୍ରଶ୍ନ ନମ୍ବର 10, ସିଲେଇ ମେସିନ୍ ପ୍ରଥମେ କିଏ ନିର୍ମାଣ କରିଥିଲେ? ତ ଫ୍ରେଣ୍ଡସ୍, ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖିବା ସଠିକ୍ ଉତ୍ତର ହେଉଛି ଏଲିଆସ୍ ହୋଏ। ଯଦି ଆଜି ଆମର ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।